IBM Skill Build Change Makers କର୍ମଶାଳା ଉଦଯାପିତ। କିସ୍ ୟୁନିଭର୍ସିଟି, ବ୍ରିଜି ଇନଷ୍ଟିଚ୍ୟୁଟ୍ ଏବଂ ଆଇବିଏମ୍ର ମିଳିତ ଉଦ୍ୟମରେ ଏକ କର୍ମଶାଳା ଅନୁଷ୍ଠିତ। IBM Skill Build Change Maker Program ଜାନୁଆରୀ 8 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ କିସ୍ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିସ୍ର 1000 ଜଣ ଛାତ୍ରଛାତ୍ରୀ ତାଲିମ ପାଇ ନିଜକୁ ଏକ ଚେଞ୍ଜ ମେକର ହିସାବରେ ପ୍ରତିପାଦିତ କରିପାରିଛନ୍ତି। ଏହି ଶିକ୍ଷା ସେମାନଙ୍କୁ ନିଜର କରିୟର ଗଢ଼ିବାରେ ସାହାଯ୍ୟ କରିବା ସହିତ ନିଜ ଗୋଷ୍ଠୀ ସ୍ତରରେ ଦେଖାଯାଉଥିବା ସାମାଜିକ ସମସ୍ୟାଗୁଡ଼ିକ ସମାଧାନ କରିବାରେ ସହାୟକ ହେବ। ଏହି କର୍ମଶାଳାକୁ ବ୍ରିଜି ଇନଷ୍ଟିଚ୍ୟୁଟ୍ର ପ୍ରଶିକ୍ଷକଙ୍କ ସହିତ କିସ୍ ୟୁନିଭର୍ସିଟିର ଅଧ୍ୟାପକ ଅଧ୍ୟାପିକାମାନେ ପରିଚାଳନା କରିଥିଲେ। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହା ଏକ ଅନନ୍ୟ ପ୍ରୟାସ।
IBM Skills Build Change Maker Program ଇଏ ହେଉଛି ଗୋଟେ ଆମର ଭ୍ୟାଲ୍ୟୁ ଆଡେଡ୍ ପ୍ରୋଗ୍ରାମ୍। ସବୁବେଳେ ଅନରେବଲ୍ ଫାଉଣ୍ଡର ସାର୍ଙ୍କର ରହିଛି ଭିଜନ୍, ଆମ ପିଲାଙ୍କର କେମିତି ଆମେ ଅଲରାଉଣ୍ଡ ଡେଭଲପମେଣ୍ଟ କରିପାରିବା। ତ ଥ୍ରୁ ଦି ସ୍କିଲ୍ ବିଲ୍ଡ ଗୋଟେ ପ୍ଲାଟଫର୍ମ ଆଇବିଏମ୍ର, ଯାହାଦ୍ୱାରା ଆମେ ଚାହୁଁଛୁ ପିଲାମାନେ ସେମାନେ not only ଖାଲି କ୍ୟାରିୟର, ସେମାନେ କେମିତି ତାଙ୍କର ଫ୍ୟୁଚରକୁ ସେମାନେ ଦେଖିପାରିବେ ରିଗାର୍ଡ଼ିଂ ସମ୍ ସଫ୍ଟ ସ୍କିଲ୍ସ। ଯଦି ତାଙ୍କର ଟିମ୍ ବିଲ୍ଡିଂ କଥା କୁହନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କୁହନ୍ତୁ, ପ୍ରୋବ୍ଲେମ୍ ସଲଭିଂ କଥା କୁହନ୍ତୁ, ଡିସିସନ୍ ମେକିଂ କଥା କୁହନ୍ତୁ, ସେମାନେ ହେଉଛି ଏ ଯେଉଁ ଆମେ 1000 ପିଲାଙ୍କୁ ଟ୍ରେନିଂ ଦେଇଛୁ ଆମର କିସ୍ର, ଆଉ ସେମାନେ ଗୋଟେ ନା ଚେଞ୍ଜ ମେକର। ତ ସେ ଇସ୍ୟୁକୁ ନେଇକରି ସେମାନେ ବିଭିନ୍ନ ପ୍ରୋଜେକ୍ଟ ତିଆରି କରିଛନ୍ତି। ତାଙ୍କର ସେ ଯେତେବେଳେ ଗାଁକୁ ଫେରିଯିବେ, ଏ ପ୍ରୋଗ୍ରାମ ସେମାନେ ଗାଁରେ କରିବେ।
तो आज हमारा प्रोग्राम जो है ख़त्म हुआ है। 8 जनवरी से यहाँ कलिंगा इंस्टीट्यूट ऑफ सोशल साइंस में हमारा आईबीएम के साथ स्पॉन्सरशिप में एक प्रोग्राम है, आईबीएम चेंज मेकर्स प्रोग्राम, जिसमें हमने कलिंगा इंस्टीट्यूट से 1000 स्टूडेंट्स को पिछले 2 हफ्ते से ट्रेन किया है। प्लान ये है कि हम 31,000 पीपल को ट्रेन करेंगे, जो 6000 से ज़्यादा सोशल चेंज प्रोग्राम्स को अपनी कम्युनिटीज़ में चलाएंगे। और ये वही चैलेंजेस है जो स्टूडेंट्स ने खुद आइडेंटिफाई किए हैं। हम उम्मीद करते हैं कि ऐसे प्रोग्राम्स आइंदा भी होंगे और आईबीएम और कलिंगा इंस्टीट्यूट की सोशल साइंस की मदद से हम ये प्रोग्राम उड़ीसा स्टेट के बाकी लोगों तक भी पहुंचा पाएंगे।